ଶ୍ରୀଜୀଉ ଏବେ ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ଘରେ ଅଛନ୍ତି। ରଥରେ ବସି ସେ ତାଙ୍କ ମାଉସୀ ମା ଘରକୁ ଯାଇଛନ୍ତି। ସେଥିପାଇଁ ଏବେ ଭକ୍ତଙ୍କ ଗହଳି ଜୋରସୋରରେ ଲାଗିଛି। ପୁରୀରେ ଦିନ ହେଉ କି ରାତି, ସବୁବେଳେ ଭିଡ଼ ଲାଗି ରହିଛି। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ରାତି ବେଳର ଦୃଶ୍ୟ। ଭକ୍ତମାନେ ରାତିରେ ଶ୍ରୀଜୀଉଙ୍କୁ ଦେଖିବାକୁ ଆସୁଛନ୍ତି। ସେଥିପାଇଁ ବଡ଼ଦାଣ୍ଡରେ ଏବେ ବି ଗହଳି ଲାଗି ରହିଛି। ଭକ୍ତମାନେ ନିଜ ପରିବାର ବର୍ଗଙ୍କୁ ଧରି ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, ଆଉ ସେ କାଳିଆ ଠାକୁରଙ୍କୁ ଯାହା ମାଗିଲେ ତାହା ମିଳେ। ଅତୀତରେ ଜଗନ୍ନାଥଙ୍କର ଅନେକ ଉଦାହରଣ ରହିଛି। ଭକ୍ତଙ୍କ ପାଇଁ ସେ ଠାକୁର ସବୁବେଳେ ବାହାରି ଆସନ୍ତି। ଅତି ଆନନ୍ଦ ସହକାରେ ତାଙ୍କୁ ଡାକିଲେ ସେ ନିଶ୍ଚୟ ଭକ୍ତଙ୍କ ମନ କଥା ଶୁଣନ୍ତି। ସେଥିପାଇଁ ସେ କାଳିଆ ଠାକୁରଙ୍କ ପାଖରେ ସମସ୍ତଙ୍କର ଭିଡ଼ ଲାଗି ରହିଛି। ତେବେ ରାତିରେ ପୁରୀ ସହର ସୁନସାନ ହେବା ପରିବର୍ତ୍ତେ ବହୁ ଲୋକାରଣ୍ୟ ହୋଇ ରହିଛି। ଆଉ ଭକ୍ତମାନେ ଜଗନ୍ନାଥଙ୍କୁ ନିଜର ମନ କଥା କହିଛନ୍ତି। ତେବେ କାଳିଆ ଠାକୁରଙ୍କ ପାଇଁ ଆପଣ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।